ଯେମିତି କହିଥିଲି ପିଲାମାନେ, ଗୋଟେ ଲାଇଭ୍ ଫର୍ମ ଫିଲ୍ କରିକି ଦେଖେଇବି ରିଚେକିଂର। ରିଚେକିଂ ଯେମିତିକି କେତେଟା ପେପର ପଡ଼ିପାରିବ, କ'ଣ ପଡ଼ିପାରିବ, କେତେ ଟଙ୍କା ଲାଗିବ, ପେମେଣ୍ଟ କେମିତି ହେବ, ଡିଟେଲ୍ସ ମୁଁ ଏବେ ଲାଇଭ୍ ଫିଲ୍ କରୁଛି ଗୋଟେ ଫର୍ମ। ତୁମେ ଦେଖ, ଯଦି କିଛି ପ୍ରୋବ୍ଲେମ୍ ହେବ ଦେନ୍ ମୋତେ ଭିଡ଼ିଓରେ କମେଣ୍ଟ କରିବ ଅର୍ ମୋତେ ହ୍ୱାଟ୍ସଆପ୍ କରିବ। ଓକେ, ଚାଲ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ପିଲାମାନେ, ତୁମେ ଫାଷ୍ଟ ଗୁଗୁଲକୁ ପଳେଇ ଆସିବ। ତୁମେ ମୋବାଇଲରେ କର କି ଲ୍ୟାପଟପ୍ରେ କର କି ଡେସ୍କଟପ୍ରେ କର, ଯେଉଁଠି ବି ଯାଅ ଗୁଗୁଲକୁ ଫାଷ୍ଟ ଆସିବ। ଗୁଗୁଲରେ ତୁମେ ଟାଇପ୍ କରିବ SBI, search କରିବ, ଯେଉଁଟା ଫାଷ୍ଟ ୱେବସାଇଟ୍ ଆସିବ ସେଟାକୁ ତୁମକୁ ଯିବାର ଅଛି ଆଗ। ଓକେ, ଯିବାର ଅଛି। ଦେନ୍ ଏଇ ଉପରେ ଟ୍ୟାବ୍ରେ SB collect ଗୋଟେ ଲେଖା ହେଇଥିବ, SB କଲେକ୍ଟକୁ କ୍ଲିକ୍ କରିବ। ଦେନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ତୁମର ଫାଷ୍ଟ ଆସିବ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ। ଓକେ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍କୁ କ୍ଲିକ୍ କଲା ପରେ ତୁମର ଓଡ଼ିଶାରେ ଷ୍ଟେଟ୍କୁ ଓଡ଼ିଶାରେ ଆଗ ଫିଲ୍ କରିଦେବ। ଓକେ, ଫିଲ୍ଟର କରିଦେବ ଓଡ଼ିଶା। ଦେନ୍ ତୁମେ ଏଇଠି ଟାଇପ୍ କିଛି ବି କରିଦେବ କାଉନସିଲ୍, ଯେଉଁଟାକି ତୁମର Council of Higher Secondary Education Odisha ପଳେଇ ଆସିବ। ବା ସେଟାକୁ କ୍ଲିକ୍ କରିସାରିଲା ପରେ ତୁମକୁ ପେମେଣ୍ଟ କାଟାଗୋରୀରେ ରିଚେକିଂ ରିଆଡ଼ିସନ୍ ଆର୍ଟ ସାଇନ୍ସ କମର୍ସ ପାଇଁ 2025 ପାଇଁ ଯେଉଁଟା ଅଛି ସେଟାକୁ କରିବାର ଅଛି। ଭୋକେସନାଲ୍ ପିଲା ତା ତଳେ ଅଛି ଭୋକେସନାଲ୍ ପାଇଁ। ଓକେ, ଦେନ୍ ତୁମକୁ ଏଟା କ୍ଲିକ୍ କରିକି କେତେଟା ପେପର ପକାଇବାର ଅଛି। ମୋତେ ଆକ୍ଚୁଆଲି ପିଲେ ଇଂଲିଶ, ବାୟୋ, ମ୍ୟାଥମେଟିକ୍ସ ପକାଇବାର ଅଛି। ତ ବାୟୋ ଯେହେତୁ ଦୁଇଟା ପେପରକୁ ଇନକ୍ଲୁଡ଼ କରୁଛି, ମତଲବ ବଟନୀ ଆଉ ଜୁଲୋଜି, ତ ମୋତେ ସେଥିପାଇଁ ପର୍ ପେପର 200 ଟଙ୍କା ଲେଖାରେ ମୋତେ ବର୍ତ୍ତମାନ 800 ଟଙ୍କା ଦେବାକୁ ପଡ଼ିବ। ତାମାନେ ମୋର ହେଇଗଲା ଟୋଟାଲ୍ ଚାରିଟା ପେପର। ଯେଉଁମାନେ ବାୟୋ ନ ପକାଇବ ସେମାନେ ଇଂଲିଶ ପାଇଁ ଗୋଟେ, ମ୍ୟାଥ୍ସ ପାଇଁ ଗୋଟେ, ଫିଜିକ୍ସ ଗୋଟେ, କେମିଷ୍ଟ୍ରି ଗୋଟେ, ଏମିତି ଗୋଟେ ଗୋଟେ। ବଟ୍ ବାୟୋ ପକାଇଲେ ତୁମକୁ 400 ଟଙ୍କା ଦେବାକୁ ପଡ଼ିବ। ହେଲା, ଚାଲ ମେଲ୍ ID ପିଲେ, ତୁମର ଯେଉଁ ମେଲ୍ ID ତୁମେ ସବୁବେଳେ ୟୁଜ୍ କରୁଛ ସେଇ ମେଲ୍ ID ଦେବ। ମୋବାଇଲ ନମ୍ବର ଯେଉଁଟା ୟୁଜ୍ କରୁଛ ସେଇଟାକୁ ଦେବ। ନେମ୍ ଅଫ୍ the students, ଯେମିତି ଯାହା ବି ନାଁ ତୁମର ସେଇଟାକୁ ଫିଲ୍ କରିବ। ବାକି ପ୍ରାକ୍ଟିକାଲ ପେପର ଯାହାର ପକାଇବାର ଅଛି ପ୍ରାକ୍ଟିକାଲ ପେପର ପକାଇବ। ଯଦି ପ୍ରାକ୍ଟିକାଲ ପେପର ପକାଇବାର ନାହିଁ ନିଲ୍ ଫିଲ୍ କରିବ। ଯେମିତିକି ପିଲାମାନେ ଟୋଟାଲି ପ୍ରାକ୍ଟିକାଲ ପେପର ପୁରା ନିଲ୍ ଫିଲ୍ କରିଦେଇଛି। ତାପରେ ଯିବ ତୁମର ରୋଲ୍ ନମ୍ବର ଦେବ, ତୁମର ଯାହା ଆଡ଼ମିଟ୍ କାର୍ଡ଼ରେ ଅଛି। ଷ୍ଟ୍ରିମ୍ ଆର୍ଟ୍ସ ସାଇନ୍ସ କମର୍ସ, ତୁମର ଯେଉଁ ଷ୍ଟ୍ରିମ୍ ତୁମେ ସେଇଟାକୁ ଚୁଜ୍ କରିବ। ଦେନ୍ ମୋତେ ଇଂଲିଶ ପକାଇବାର ଅଛି, ଇଂଲିଶକୁ ମୁଁ ଚୁଜ୍ କରିବି ଫାଷ୍ଟ, ଇଂଲିଶ। ଦେନ୍ ମୋତେ ମ୍ୟାଥମେଟିକ୍ସ ପକାଇବାର ଅଛି, ମ୍ୟାଥମେଟିକ୍ସ ଏଇଠି କେଉଁଠି ଥିବ ପିଲେ, ମ୍ୟାଥମେଟିକ୍ସ ଟାଇପ୍ କରିଦେବ, କିଛି ଦୁଇ ତିନିଟା ଲେଟର୍ ଟାଇପ୍ କରିଦେଲେ ପଳେଇ ଆସିବ। ଦେନ୍ ମୋତେ ବାୟୋର ବଟନୀ ପକାଇବାର ଅଛି, ବାୟୋର ଜୁଲୋଜି ବି ପକାଇବାର ଅଛି। ଓକେ, ଦେନ୍ ନେକ୍ସଟ ପିଲାମାନେ ବାକି ଯେତିକ ପେପର ରହିଲା ସେଗୁଡ଼ାକୁ ନିଲ୍ ଫିଲ୍ କରିଦେବ। ଓକେ, ନିଲ୍ ଫିଲ୍ କରିବ, କିଛି କାମ ନାହିଁ ପିଲେ, କେବଳ ନିଲ୍ କରିବାର ଅଛି। ଓକେ, ଏବେ ପିଲାମାନେ ନିଲ୍ ଫିଲ୍ କରିସାରିଲା ପରେ ସବୁ ପେପର ଗୁଡ଼ା ଯାହା ପକାଇବାର ନାହିଁ ନିଲ୍ ଫିଲ୍ କରିସାରିଲା ପରେ ଏଇଠି ମୋବାଇଲ ନମ୍ବର ଦେବ, ଯେଉଁ ମୋବାଇଲ ନମ୍ବର ତୁମର ମେସେଜ୍ ଆସିବ ୟୁଜ୍ କରୁଛ। ମେଲ୍ ID ସେଇଟା ଦେବ ଯେଉଁଠିକୁ ତୁମର ଲିଙ୍କ୍ ଆସିବ। ବାରମ୍ବାର କହୁଛି ମେଲ୍ ଆଇଡ଼ିର ପାସୱାର୍ଡ଼ ମନେ ଥିବା ଦରକାର, ମେଲ୍ ID ନିହାତି ଦରକାର, ମେଲ୍ ଆଇଡ଼ିକୁ ହିଁ ଲିଙ୍କ୍ ଆସିବ ଖାତାର। ଓକେ, ତାପରେ ତୁମକୁ ଏଇଠି ଯେଉଁ କ୍ୟାପଚା ଅଛି ସେ କ୍ୟାପଚାକୁ ଭରିବାର ଅଛି, BW2K1 ଯାହା ବି ଲେଖା ହେଇଛି ତୁମେ ସେଟାକୁ ଭରିବାର ଅଛି, କ୍ୟାପିଟାଲ ସ୍ମଲ୍ ଦେଖିକି ଭରିବ। I have read and agreed terms condition ସେଟାକୁ କ୍ଲିକ୍ କରିବାର ଅଛି। ଟିକ୍ କରିସାରିଲା ପରେ ତୁମକୁ ଭଲସେ କ୍ରସ୍ ଚେକ୍ କରିବାର ଅଛି। ତାପରେ ତୁମେ ଆଗକୁ ନେକ୍ସଟ କରିବ। ନେକ୍ସଟକୁ ଗଲା ପରେ ତୁମକୁ ଭେରିଫିକେସନ୍ ପେଜ୍କୁ ନେଇଯିବ। ଭେରିଫିକେସନ୍ ପେଜ୍ରେ କ'ଣ କରିବ ନା ତୁମେ ଯାହା ଯାହା ପେପର ପକେଇଛ ସେଟା କେତେ ଦୂର ଠିକ୍ ଅଛି ଭୁଲ ଅଛି ତାକୁ ଟିକେ କ୍ରସ୍ ଚେକ୍ କରିବ। ଯଦି ନାହିଁ ଦେନ୍ ବ୍ୟାକ୍ କରିକି ପଛକୁ ପଳେଇବ, ମାନେ କ'ଣ ଚେକ୍ କରିବା ପାଇଁ, ମାନେ ତାକୁ ଆଉ ଥରେ ଚେକ୍ କରିଦେଇକି ଭଲସେ ଫିଲ୍ କରିବ ଠିକ୍ଠାକ୍ କରି। ହେଲା, ଏବେ ନେକ୍ସଟକୁ ଯିବା। ପେମେଣ୍ଟ ପାଇଁ ଅପସନ୍ ଆସିଲା। ଷ୍ଟେଟ୍ ବ୍ୟାଙ୍କରେ କଲେ 11 ଟଙ୍କା 80 ପଇସା ଏକ୍ସଟ୍ରା ପଡ଼ିବ। Other bank internet banking use କଲେ 17 ଟଙ୍କା 70 ପଇସା, ଏଟା ନେଟ୍ ବ୍ୟାଙ୍କିଂ ପାଇଁ। କାର୍ଡ଼ ପେମେଣ୍ଟ କଲେ କିଛି ବି ଚାର୍ଜେସ୍ ନାହିଁ, ତୁମ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ରୁପେର sorry debit card, only debit card ରୁପେର। And bank charges କି ଯଦି 60 ଟଙ୍କା 59 ଟଙ୍କା ପଡ଼ିବ, 59 ରୁପିଜ୍ ଯଦି ବ୍ୟାଙ୍କ ଚାଲାଣ ବାହାର କରିକି ଯିବ। ଦେନ୍ UPI ପେମେଣ୍ଟକୁ ମୁଁ ପ୍ରିଫର୍ କରିବି, ମୁଁ UPIରେ ପେମେଣ୍ଟ କରିଦେବି। ଓକେ, UPI ପାଇଁ ତୁମକୁ ଏଠି VPA ଦେବାକୁ ପଡ଼ିବ, ଯାହା ତୁମର VPA ଅଛି ସେଟାକୁ ଦେଇଦେବ। ଓକେ, ଏଇଠି ସବମିଟ୍ ବଟନ୍ ମାରିସାରିଲା ପରେ ତୁମକୁ ସବମିଟ୍ ଏଇଠି ଯେତେବେଳେ VPI ତୁମେ ଦେଇଦେବ ସବମିଟ୍ ମାରିଦେବ, ମୁଁ ଦେଇକି କରିଦେଉଛି ଦେଖ। ଓକେ, କରିଦେଲି, ସବମିଟ୍ କରିଯିବି। ତାପରେ କ'ଣ ହେବ ନା ତୁମକୁ ଗୋଟେ ଫୋନ୍ପେ ତୁମେ ଯେଉଁ VPI ଦେଇଛ, ଯେଉଁ UPI ID ଦେଇଥିବ ସେଇଠିକୁ ତୁମକୁ ଗୋଟେ ମେସେଜ୍ ଯିବ। 4 ମିନିଟ୍ ମାନେ 5 ମିନିଟ୍ ଭିତରେ ତୁମକୁ ପେମେଣ୍ଟଟା କରିବାର ଅଛି। ତୁମକୁ ପେମେଣ୍ଟ ହେଇସାରିଲା ପରେ ଅଟୋମେଟିକାଲି ତୁମେ ରିଡାଇରେକ୍ଟ ହେଇଯିବ ତୁମର SBI ସାଇଟ୍କୁ। ଓକେ, ତୁମେ ନିଜେ SBI ସାଇଟ୍କୁ ରିଡାଇରେକ୍ଟ ହେଇଯିବ। ଓକେ ପିଲାମାନେ, ପେମେଣ୍ଟ କନଫର୍ମେସନ୍ ହେଲା ପରେ ତୁମକୁ "Transaction has been successfully completed" ଏମିତି ଗୋଟେ ମେସେଜ୍ ଆସିବ, ରେଫରେନ୍ସ ନମ୍ବର ଆସିବ, ଟାଇମିଂ ଆସିବ, ଯାହା ଯାହା ଡିଟେଲ୍ସ ସବୁ ତୁମର ସବୁ ପଳେଇ ଆସିବ। ତୁମେ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ ତୁମେ ଡାଉନଲୋଡ଼ ବି କରିପାରିବ, ପ୍ରିଣ୍ଟ କରିପାରିବ। ଡାଉନଲୋଡ଼ ପାଇଁ ଡାଉନଲୋଡ଼ ଆସିଗଲେ ଏମିତି ଡାଉନଲୋଡ଼ ହେଇଯିବ ପିଲେ। ତାପରେ ପ୍ରିଣ୍ଟ କରିକି ତୁମେ ରଖିପାରିବ ପାଖରେ ଫର୍ ରେଫରେନ୍ସ।
କାଳେ କିଛି ପ୍ରୋବ୍ଲେମ୍ ଆଗକୁ ହେବ ଯଦି, ପ୍ରୁଫ୍ ଆଜି ପ୍ରୁଫ୍ ତୁମକୁ ରଖିବାର ଅଛି। ତାପରେ ତୁମର ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ତୁମ ମେଲ୍ ଆଇଡ଼ିକୁ ମେଲ୍ ବି ପଳେଇ ଆସିବ। ଦେଖିଦିଅ, ଏସ୍ବିଆଇରୁ ମେଲ୍ ପଳେଇ ଆସିଲା, କେତେ ଟଙ୍କା କ'ଣ ପେମେଣ୍ଟ ହେଇଛି, ରେଫରେନ୍ସ ନମ୍ବର କେତେ, ଡେଟ୍ କେତେ, ପୁରା ଡିଟେଲ୍ସ ପଳେଇ ଆସିଲା। ତେଣୁ ପିଲାମାନେ, ତୁମକୁ ଏମିତି କରିବାର ଅଛି, ଆଉ କିଛି ଏଥିରେ କରିବେ ନୂଆ ଜିନିଷ ନାହିଁ। ତେଣୁ ଏମିତି ପେମେଣ୍ଟ କରିବ, ଅପେକ୍ଷା କରିବ ଲିଙ୍କ୍ ଆସିବା ପର୍ଯ୍ୟନ୍ତ। ଯେଉଁ ଡେଡ଼ଲାଇନ୍ ଦିଆହେଇଛି ସେତିକି ଭିତରେ ଲିଙ୍କ୍ ଯେମିତି ହେଲେ ଆସିବ। ଲିଙ୍କ୍ ନ ଆସିଲେ ମୋତେ ମେସେଜ୍ କର, ମୁଁ ତାପରେ ତୁମକୁ ବାଟ ବତେଇବି ଲିଙ୍କ୍ ନ ଆସିଲେ କ'ଣ କରିବାର ଅଛି। ଓକେ, thank you ପିଲାମାନେ, thank you.